ଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ତ ରହିଥାଏ, କିନ୍ତୁ ସ୍ଥଳ ବିଶେଷରେ ଏଥିରେ ପରିବର୍ତ୍ତନ ଆଣିବାକୁ ହୁଏ। କାରଣ ତତ୍କ୍ଷଣାତ୍ ଯେଉଁ ସମସ୍ୟାକୁ ସମାଧାନ କରିବାକୁ ହେଲେ ବେଳେବେଳେ ମିତ୍ର ରାଷ୍ଟ୍ରମାନଙ୍କ ବିରୋଧରେ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। ନିକଟରେ ସାଉଦି ଆରବ ଏକ ରେଡ୍ ଲାଇନ୍ ତାଲିକା ପ୍ରକାଶ କରିଛି, ଯେଉଁ ତାଲିକାର ନିୟମ କାନୁନକୁ ଉଲ୍ଲଂଘନ କଲେ ପ୍ରାୟ 3 ବର୍ଷର ଯାତ୍ରାକୁ ସ୍ଥଗିତ ରଖିବା ଏବଂ ଭାରି ଭରକମର ଜରିମାନା ହେବାର ମଧ୍ୟ ନିୟମ କାନୁନ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯେଉଁ ରେଡ୍ ଲାଇନ୍ ତାଲିକା ରହିଛି, ଏହି ତାଲିକାରେ ଭାରତର ନାଁ ମଧ୍ୟ ରହିଛି। ଅର୍ଥାତ୍ ସାଉଦି ଆରବର ଏବେ ଯେଉଁ ନୂଆ ନିୟମ ରହିଛି, ଏଥିରେ ଭାରତ ବିରୁଦ୍ଧରେ ମଧ୍ୟ ଏକ ନିୟମକୁ ପ୍ରଣୟନ କରାଯାଇଛି। ଏମିତି ଆପଣମାନେ ପ୍ରଶ୍ନ କରିବେ, ଭାରତ ଏବଂ ସାଉଦି ଆରବ ଏତେ ସମ୍ପର୍କ ରହିଛି ଉଭୟଙ୍କର, ଭାରତର ଏହି ନାଁ ସାଉଦି ଆରବର ରେଡ୍ ଲାଇନ୍ ତାଲିକାରେ ରହିଲା କାହିଁକି? ଏହାର ଉତ୍ତରରେ କେବଳ ଗୋଟିଏ କଥା କି ଏବେ ମାର୍ଚ୍ଚ 2020 ପରେ ପରେ 2021 ଜୁଲାଇ ବେଳକୁ ସାଉଦି ଆରବରେ ପୁନର୍ବାର ସଂକ୍ରମଣ ବା କୋଭିଡ ସଂକ୍ରମଣ ବଢ଼ୁଥିବାର ନଜରକୁ ଆସିଛି। ଏହାକୁ ସମାଧାନ କରିବା ପାଇଁ ଯାଇ ସାଉଦି ଆରବର ପ୍ରଶାସନ କିଛି ଦେଶମାନଙ୍କର ତାଲିକା କରିଛନ୍ତି, ଯେଉଁ ଦେଶକୁ ସାଉଦି ଆରବର ନାଗରିକମାନଙ୍କ ଯାତ୍ରାକୁ ସ୍ଥଗିତ ରଖାଯାଇଛି ବା ବ୍ୟାନ୍ କରାଯାଇଛି। ପ୍ରତିବନ୍ଧକରେ ଯେଉଁ ତାଲିକା ରହିଛି, ଏଥିରେ ପାକିସ୍ତାନ, ୟୁଏଇ, ଭାରତ ତ ରହିଛନ୍ତି, ଏହା ଛଡ଼ା ଆହୁରି ମଧ୍ୟ ଦକ୍ଷିଣ ଆଫ୍ରିକା ଭଳି ଦେଶମାନେ ଏହି ତାଲିକାରେ ରହିଛନ୍ତି। ସାଉଦି ଆରବ ପ୍ରଶାସନ ତରଫରୁ ସିଧାସଳଖ କୁହାଯାଇଛି କି ବିନା ଅନୁମତିରେ ଏହି ଦେଶମାନଙ୍କୁ ଯାତ୍ରା କଲେ, ଯିଏ ଯାତ୍ରା କରିଥିବ ସେଇ ଲୋକର 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯିବା ଆସିବାକୁ ପ୍ରତିବନ୍ଧକ ଲଗାଯିବ ଏବଂ ଭାରି ଭରକମର ଜରିମାନା କରାଯିବ। ତେଣୁ କରୋନା ମହାମାରୀକୁ ଦେଖି ସାଉଦି ଆରବର ଏହି ନିୟମ ଲାଗୁ ହୋଇଥିବାର ଜଣାପଡ଼ିଛି। ସେପଟେ ତାଲିବାନୀମାନଙ୍କର ଏବେ ନୂଆ ଷ୍ଟାଇଲରେ ଆକ୍ରମଣକୁ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା, ତାଲିବାନମାନଙ୍କର ଏହି ରଣନୀତିରେ ଥିଲା ଆଫଗାନିସ୍ତାନର ସମ୍ପୂର୍ଣ୍ଣ ସୀମାକୁ ଯଦି ତାଲିବାନ କବ୍ଜା କରିନିଏ, ତାହେଲେ ଏହା ଭିତରକୁ ଅନ୍ୟ ଦେଶମାନଙ୍କଠୁ ଖାଇବା ପିଇବା, ବ୍ୟାପାରିକ ସମ୍ପର୍କ ଏସବୁ ଯାକ ବିଚ୍ଛିନ୍ନ ହୋଇଯିବ ଏବଂ ପରିଶେଷରେ ମଧ୍ୟଭାଗକୁ କବ୍ଜା କରିବା ପାଇଁ ଆଫଗାନିସ୍ତାନରେ ତାଲିବାନୀମାନଙ୍କୁ ଅତ୍ୟନ୍ତ ସୁବିଧା, ସମୟ, ସୁଯୋଗ ମିଳିବ, ଏକଥା ସ୍ପଷ୍ଟ ହୋଇଥିଲା। ଇରାନର ସୀମା ହେଉ, ପାକିସ୍ତାନର ସୀମା ହେଉ, ତାଜିକିସ୍ତାନର ସୀମା ହେଉ, ଉଜବେକିସ୍ତାନର ସୀମା ହେଉ, ଏସବୁ ସୀମାକୁ ସିଲ୍ କରିବା ଆରମ୍ଭ କରିଦେଇଥିଲା ତାଲିବାନ। ଏବେ ଏହାକୁ ଭଣ୍ଡୁର କରିଦେଇଛନ୍ତି ଆଫଗାନ ନ୍ୟାସନାଲ ଆର୍ମି। ଖାସ କରି ହେରାଟନ ଏବେ ମୁକୁଳେଇଛନ୍ତି ଆଫଗାନ ନ୍ୟାସନାଲ ଆର୍ମି। ହେରାଟନ ଏକ ପ୍ରମୁଖ ବ୍ୟାପାରିକ ସ୍ଥଳ ବୋଲି ବୁଝିବାକୁ ହୁଏ ଆଫଗାନିସ୍ତାନ, କାରଣ ଏହାର ବର୍ଡର ତାଜିକିସ୍ତାନ, ଉଜବେକିସ୍ତାନକୁ ଲାଗିଛି। ଅମୁ ନଦୀ ଏହି ଦୁଇଟି ସ୍ଥାନକୁ ଯୋଡ଼ୁଥିବା ବେଳେ ଏହି ସ୍ଥାନକୁ କବ୍ଜା କରିନେଇଥିଲେ ତାଲିବାନୀମାନେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଫଗାନ ନ୍ୟାସନାଲ ଆର୍ମି ଏଠିରେ ଏୟାର ଷ୍ଟ୍ରାଇକ୍ କରି ଅନେକ ତାଲିବାନୀଙ୍କୁ ମାରି ଏହି ସ୍ଥାନକୁ ପୁନର୍ବାର ଦଖଲ କରିନେଇଛନ୍ତି, ଯାହାକି ଆଫଗାନ ନ୍ୟାସନାଲ ଆର୍ମିର ଏକ ବଡ଼ ବିଜୟ ବୋଲି କୁହାଯାଏ। ଏହାପରେ ପରେ ତାଲିବାନୀମାନେ ଏବେ ସିଧାସଳଖ ବିଦ୍ୟୁତ ସରବରାହ ସଂସ୍ଥା ଉପରେ କ୍ରମାଗତ ଆକ୍ରମଣ କରିଛନ୍ତି ଏବଂ ଅଧା ଅଞ୍ଚଳ ଆଫଗାନିସ୍ତାନର ବ୍ଲାକଆଉଟ୍ ସମସ୍ୟା ଭୋଗିବା ଆରମ୍ଭ କଲାଣି ଏବଂ ଏହାର ରିପେୟାରିଂ କାର୍ଯ୍ୟରେ ମଧ୍ୟ ବ୍ୟାପକ ବାଧା ଉତ୍ପନ୍ନ ହେଉଛି। ଏପରିକି କାବୁଲ ସିଟିର ଅଧିକାଂଶ ଅଞ୍ଚଳ ମଧ୍ୟ ବ୍ଲାକଆଉଟ୍ ପରିସର ଭିତରକୁ ଚାଲିଯାଇଛି ବୋଲି ବୁଝିବାକୁ ହେଉଛି। ପରବର୍ତ୍ତୀ ରଣନୀତି ପାଇଁ ଆଫଗାନିସ୍ତାନ ଆର୍ମି କେଉଁଭଳି ଭାବରେ ଏହାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ସେପଟରେ ଭାରତ ମଧ୍ୟ ସୁରକ୍ଷା ଆବଶ୍ୟକତାକୁ ଆଖି ଆଗରେ ରଖି ଏକ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ଦେଖାଯାଇଛି। କାରଣ ଭାରତ ଜାଣିଛି ଯେ ଯଦି ଚୀନ ସହ ଯୁଦ୍ଧ ହେବ, ତାହେଲେ ଏହା କେବଳ ଚୀନ ନୁହଁ, ଉଭୟ ପାକିସ୍ତାନ ଏବଂ ଚୀନ ସହ ଭାରତର ଯୁଦ୍ଧ ହେବା ଥୟ, କାରଣ ଉଭୟ ଆସିବେ ଭାରତକୁ ଆକ୍ରମଣ କରିବା ପାଇଁ ଏକା ସାଥେ। ତେବେ ଏମାନଙ୍କୁ ଚେକମେଟ୍ ଦେବାକୁ ହେଲେ ଭାରତର ବ୍ୟାପକ ଆବଶ୍ୟକତା ହେଲା ଫାଇଟର ଜେଟ୍। ଉନ୍ନତ ଧରଣର ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଫାଇଟର ଜେଟ୍ର ବ୍ୟାପକ ଆବଶ୍ୟକତା ରହିଛି ଭାରତ। ଏମିତି ବି ଏହି ଦୁଇଟି ଯୁଦ୍ଧକୁ ଜିତିବାକୁ ହେଲେ ଭାରତକୁ ପ୍ରାୟ 42ଟି ସ୍କ୍ୱାଡ୍ରନର ଗଠନ କରିବା ଆବଶ୍ୟକତା ରହିଛି। ଏମିତି ଗୋଟିଏ ଗୋଟିଏ ସ୍କ୍ୱାଡ୍ରନରେ ପ୍ରାୟ 18ଟି ଫାଇଟର ଜେଟ୍ର ଆବଶ୍ୟକତା ଥିବାବେଳେ ଯଦି 42କୁ କଳନା କରାଯାଏ, ତାହେଲେ ଆପାତତଃ 180ରୁ 190 ଫାଇଟର ଜେଟ୍ ଭାରତର ଆବଶ୍ୟକତା ରହିଛି। ଆଉ ଏତେ ପରିମାଣରେ ଭାରତ ପାଖରେ ନାହିଁ। ଏଗୁଡ଼ିକୁ କିଣିବା ଲାଗି ଭାରତ ଚେଷ୍ଟା କଲେ ମଧ୍ୟ ଯେକୌଣସି କମ୍ପାନୀ ବା ଯେକୌଣସି ଦେଶ ଭାରତକୁ ଯୋଗାଇବା ପାଇଁ ଚାହିଁବ, ଅତ୍ୟନ୍ତ ପକ୍ଷରେ 3ରୁ 4 ବର୍ଷ ଲାଗିଯିବ।
ଏହି ହିସାବରେ ଭାରତର ରଣନୀତି କହୁଛି କି ଏବେ ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଫାଇଟର ଜେଟ୍କୁ ଭାରତ ଆଣିବ ଲିଜ୍ରେ। ଏହା ସହ ବମ୍ବର ମଧ୍ୟ ଆଣିବ ଲିଜ୍ରେ ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ଏହି 2-3 ବର୍ଷର ସମୟ ଅବଧି ଭିତରେ ଆମକା ହେଉ ବା ତେଜସ୍ ଫାଇଟର ଜେଟ୍ ପୁନର୍ବିକଶିତ କରିବ, ଅପଗ୍ରେଡ୍ କରିବ ଏବଂ ଏହାକୁ ଧୀରେ ଧୀରେ ସେନାରେ ସାମିଲ କରିବ ଭାରତ। ତେଣୁ ଭାରତର ଏହି ରଣନୀତିରେ ଏହା ଆପାତତଃ ସାମ୍ପ୍ରତିକ ପରିସ୍ଥିତିରେ ଉଚିତ ମନେ ହେଉଥିଲେ ବି ଭାରତ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଭଲ ଭଲ ଫାଇଟର ଜେଟ୍କୁ ନିଜ ସେନାରେ ସାମିଲ କରିବାର ଯେଉଁ ରଣନୀତି କରିଛି ଏବଂ ଏହି ସମୟକୁ ମେକଅପ୍ କରିବା ପାଇଁ ଯେଉଁ ଲିଜ୍ ନେବାର ପ୍ରକ୍ରିୟା ଆରମ୍ଭ କରିଛି, ଏହା ମଧ୍ୟ ଭାରତର ପ୍ରତିରକ୍ଷା ପାଇଁ ଏକ ଆବଶ୍ୟକ ପଦକ୍ଷେପ ବୋଲି ବୁଝିବାକୁ ହୁଏ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।